ବଣେଇ ଉପଖଣ୍ଡ ଲହୁଣିପଡା ଉଚ୍ଚ ବିଦ୍ୟାଳୟ ପରିସରରେ ଶକ୍ତି ସଂରକ୍ଷଣ ଦିବସ ପାଳିତ ହୋଇଯାଇଛି। କୁଇଜ୍ ପ୍ରତିଯୋଗିତାର ବିଜେତା ଲିପିକା ମହାନ୍ତ, ରୀମା ନାୟକ ଓ ପ୍ରଭୁଦତ୍ତ ପଣ୍ଡାଙ୍କୁ ମାନପତ୍ର ସହ ଅର୍ଥରାଶି ପ୍ରଦାନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ବିଶାଳ ରାଲି କରି ଜନସାଧାରଣଙ୍କୁ ସଚେତନ କରାଇଥିଲେ। ମୁଖ୍ୟ ଅତିଥି ଭାବେ ଏବିଓ ନରହରି ସାହୁ, ସିଆର୍ସିସି ଭଜମନ ମହାନ୍ତ ଓ ଶିକ୍ଷାବିତ୍ ପୂର୍ଣ୍ଣଚନ୍ଦ୍ର ମହାନ୍ତ ଯୋଗଦେଇ ଶକ୍ତି ସଂରକ୍ଷଣ ଆଗାମୀ ପିଢ଼ି ପାଇଁ ଏକ ଚ୍ୟାଲେଞ୍ଜ ବୋଲି କହିଥିଲେ। ବଣେଇ ସବ୍ ଡିଭିଜନରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।